ସୁନାବେଡ଼ାରେ କ୍ୟାଡର ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଡିଜିପି ଅଭୟଙ୍କ ନିକଟରେ ସେ ଆତ୍ମସମର୍ପଣ କରିଛନ୍ତି। ମହିଳା ମାଓବାଦୀ ଜଣକ ହେଲେ ଫୁଲବତୀ ଉସେଣ୍ଡି ଓରଫ କରୁଣା। ସେ କେକେବିଏନ୍ ଡିଭିଜନର ଏସିଏମ୍ ରାଙ୍କର ହୋଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ସେ 2008 ମସିହାରୁ ମାଓ ସଂଗଠନରେ ସାମିଲ ହୋଇ ବହୁ ମାଓ ହିଂସାକାଣ୍ଡରେ ଜଡ଼ିତ ହୋଇଥିଲେ। 2019ରେ ବିଭିନ୍ନ ମାଓ ହିଂସାରେ ସେ ଜଡ଼ିତ ଥିଲେ। ତାଙ୍କୁ ଧରିବା ସକାଶେ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଫୁଲବତୀଙ୍କ ଭଳି ଅନ୍ୟାନ୍ୟ ମାଓବାଦୀମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ପୋଲିସ ଡିଜି ଅଭୟ।
ର୍ୟାଙ୍କର ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଦୀପିକା ଆଲିଆସ୍ କରୁଣା। ସେ କେକେବିଏନ୍ ଡିଭିଜନରେ କାମ କରୁଥିଲେ। ସେ ହିଂସା ବାଟ ଛାଡ଼ିକେ ଓଡ଼ିଶାର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରିବାକୁ ତୈୟାର ହେଇଛନ୍ତି। ମୁଁ ତାଙ୍କ ସ୍ୱାଗତ କରୁଛି ଏବଂ ଅପିଲ କରୁଛି, ଆଉ ଯେ ଅତ୍ୟନ୍ତ ଅଳ୍ପ ମାଓବାଦୀମାନେ ବଞ୍ଚିଛନ୍ତି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ସେମାନେ ବି ତାଙ୍କର ଆର୍ମ ସରେଣ୍ଡର କରନ୍ତୁ, ତାଙ୍କ ହିଂସାର ବାଟ ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶାର ଏବଂ ଦେଶର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ଆଜି ଯେଉଁ 8 ଜଣ 9 ଜଣ ଡିଜିପି ଡିସ୍କ ପାଇଛନ୍ତି, ସେମାନେ ବହୁତ କଠିନ ପରିଶ୍ରମ କରିଛନ୍ତି। ସେମାନଙ୍କୁ ମୁଁ ବିଶେଷ ବଧାଇ ଦେଉଛି ଏବଂ ତାଙ୍କର ଶୁଭକାମନା ଜଣାଉଛି କି ସେମାନେ ଆଉ ଲାଇଫରେ ଉତ୍ତରୋତ୍ତର ଉନ୍ନତି କରିବେ। ଆଜି ପଟାଙ୍ଗୀ ଥାନାର ଗୋଟେ ନୂଆ ବିଲ୍ଡିଂ ଇନାଗୁରେଟ୍ କରିବାର ମୁଁ ସୁଯୋଗ ପାଇଲି। ପଟାଙ୍ଗୀ ବହୁତ ପୁରୁଣା ଥାନା, 1963ରେ ସେ ଥାନାଟା ଆରମ୍ଭ ହେଇଥିଲା। ତା ପୂର୍ବ 1904ରୁ ସେଠି ଗୋଟେ ଫାଣ୍ଡି ଥିଲା। ଏବେ ଖୁବ୍ ଭଲ ଥାନା ବିଲ୍ଡିଂ ହେଇପାରିଛି ନ୍ୟାସନାଲ୍ ହାଇୱେ ଉପରେ। ଥାନାକୁ ଆହୁରି ଭଲ କାମ କରିବାକୁ ସୁଯୋଗ ପାଇବେ, ପ୍ରପର୍ ୱାର୍କିଂ ଏନଭାୟରନମେଣ୍ଟ ପାଇଛନ୍ତି। କୋରାପୁଟ ଜିଲ୍ଲାର ଦୁଇ ବିଶେଷ ଉପଲବ୍ଧିର ମୁଁ ମେନସନ୍ କରିବାକୁ ଚାହୁଁଛି। ଗୋଟେ, କାଉଣ୍ଟର ନାର୍କୋଟିକ୍ସରେ ଗଞ୍ଜେଇ ଚାଷ ବିରୁଦ୍ଧ ବହୁତ ଭଲ ଅଭିଯାନ କୋରାପୁଟ ଜିଲ୍ଲା କରିଛନ୍ତି ଏବଂ ଓଡ଼ିଶାର ଯେତେ ଜିଲ୍ଲା ଅଛି, ସବୁଠୁ ବେଶୀ ଗଞ୍ଜେଇର ସିଜର ବି ସେଠି ହେଇଛି, କାହିଁକି ଏଇଟା ଗୋଟେ ମେନ୍ ରୁଟ୍ ଉପରେ ଥିଲା। ତା ପାଇଁ ମୁଁ କୋରାପୁଟର ଏସ୍ପିକୁ ବଧାଇ ଦେଉଛି ଏବଂ ତାଙ୍କ ପୁରା ଟିମ୍କୁ ବଧାଇ ଦେଉଛି। ଏ କାଉଣ୍ଟର ନାର୍କୋଟିକ୍ସ, ସ୍ପେଶାଲି ଗାଞ୍ଜା ବିରୁଦ୍ଧ ବହୁତ ବହୁତ ଭଲ କାମ ହେଇଛି। ମାଓବାଦୀମାନଙ୍କ ବିରୁଦ୍ଧ ବି କୋରାପୁଟରେ ଭଲ କାମ ହେଇଛି। ଗତ ବର୍ଷ ଭିତରେ ବହୁତ ମାଓବାଦୀ ଧରାଗଲେନି, କିଛି ସରେଣ୍ଡର ବି କରିଛନ୍ତି ଏବଂ ମାଓବାଦୀମାନଙ୍କର କୋରାପୁଟ ଜିଲ୍ଲାର ଯେ ଇନଫ୍ଲୁଏନ୍ସ ଥିଲା, ସେ ଅତ୍ୟନ୍ତ କମ୍ ହେଇଯାଇଛି। ଧନ୍ୟବାଦ।